ଆମେ ବି ସମସ୍ତେ ରାଜନୀତିର ଉର୍ଦ୍ଧ୍ୱରେ ରହି ସବୁ ଦଳ, ସବୁ ସମ୍ପ୍ରଦାୟ, ସବୁ ପ୍ରକାରର ଲୋକ ଆଜି ଏକତ୍ରିତ। ମୋ ପୁଅ ଭଳି ବହୁତ ଶ୍ରଦ୍ଧାରେ ମୁଁ ତାକୁ ନିଜ ପୁଅ ଭଳି ଦେଖେ ଏବଂ ତାର ଯେଉଁ ମାତୃବିୟୋଗ ଘଟିଛି, ସ୍ୱର୍ଗୀୟା ତିଲୋତ୍ତମା ନାୟକ, ତାର ମାତା, ଯାହାକୁ ସେ ସବୁଠାରୁ ବେଶୀ ଭଲ ପାଏ, ସିଏ ଆଜି ନାହାନ୍ତି। ତାଙ୍କର ଆଜି ଏକାଦଶ ବ୍ରାହ୍ମଣୀକାଳ ଠାରେ ଆଜି ସବୁ ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଆମେ ବି ସମସ୍ତେ ରାଜନୀତିର ଉର୍ଦ୍ଧ୍ୱରେ ରହି ସବୁ ଦଳ, ସବୁ ସମ୍ପ୍ରଦାୟ, ସବୁ ପ୍ରକାରର ଲୋକ ଆଜି ଏକତ୍ରିତ ହେଇଛୁ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ। ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛୁ, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛୁ। ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ତାଙ୍କର ଆତ୍ମା ସଦ୍ଗତି ହେଉ ଏବଂ ସିଏ ତାଙ୍କୁ ସେ ଯେଉଁ ନିଜର ମାଆକୁ ଜୀବନର ସବୁକିଛି ବୋଲି ଭାବୁଥିଲା କ୍ଷିତୀଶ, ଅନ୍ତତଃ କ୍ଷିତୀଶର ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ ଏ ଦାରୁଣ କଷ୍ଟକୁ ସହ୍ୟ କରିବା ପାଇଁ। ଏବଂ ବିଶେଷ ଭାବରେ ଯେ କ୍ଷିତୀଶ ତା ମାଆକୁ ହରେଇ ସେ ଯେଉଁ ଭାବୁଛି ଯେ ମୋ ମା ଚାଲିଗଲା ପରେ ମୋର ଆଉ କିଛି ସାହା ନାହିଁ, ଭଗବାନ ତା ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ଆଶୀର୍ବାଦ ତା ପଛରେ ଅଛି, ଶୁଭେଚ୍ଛା ଅଛି, ଶ୍ରଦ୍ଧା ଅଛି। ଆମେ ସମସ୍ତେ ଅଛୁ। ତାର ମା ଜାଗା ପୂରଣ କରିପାରିବୁନି, କିନ୍ତୁ ତା ପ୍ରତି ଶ୍ରଦ୍ଧା, ଆନ୍ତରିକତା, ଭଲ ପାଇବା ଇଏ ନିଶ୍ଚିତ ଭାବରେ ରହିବ। ତାକୁ ଆହୁରି ଆଗକୁ କ୍ଷିତୀଶକି ନେଇପାରିବ ଏବଂ ଜଗତରନାଥ ଜଗନ୍ନାଥଙ୍କ ଆଶୀର୍ବାଦରୁ ସେ ସ୍ୱର୍ଗୀୟା ତିଲୋତ୍ତମା ନାୟକଙ୍କର ଆତ୍ମା ଶାନ୍ତି ପାଉ, ଜଗନ୍ନାଥ ତାଙ୍କ ପାଖକୁ ତାକୁ ନେଇଯାଉ।